ପବିତ୍ର ଅକ୍ଷୟ ତୃତୀୟାରେ ବ୍ରହ୍ମଗିରି ବ୍ଲକ ବଡ଼ବେଣାକୁଦି ପଞ୍ଚାୟତ ମୁଦିରଥ ଗାଁଠାରେ ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଅଖିମୁଠି ଅନୁକୂଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା କାର୍ଯ୍ୟକ୍ରମ ରୂପାୟନ କମିଟିର ଅଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ଯୋଗ ଦେଇଥିଲେ। ବ୍ରହ୍ମଗିରି ବ୍ଲକ ଚାଷୀ ନେତା ଭଜମନ ସାହୁ, ଆପତି ଦଳାଇ, ପ୍ରଫୁଲ୍ଲ ଜେନା, ରାମଚନ୍ଦ୍ର ବରାଳ, ଡମ୍ବରୁଧର ସାହୁ ଓ ଭୀମସେନ ରାଉଳଙ୍କ ଉପସ୍ଥିତିରେ ସଞ୍ଜୟ ଦାସ ବର୍ମା ଅଖିମୁଠି ଅନୁକୂଳ କରିଥିଲେ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଚାଷୀମାନଙ୍କ ଅଖିମୁଠି ଅନୁକୂଳ ଶୁଭଙ୍କର ହେଉ ବୋଲି ସଞ୍ଜୟ ଦାସ ବର୍ମା କହିଛନ୍ତି। ତେବେ ଚଳିତ ବର୍ଷ ଭଲ ଫସଲ ଅମଳ ଚାଷୀଙ୍କ ସୁଖ ଓ ସମୃଦ୍ଧିର ଧାରାକୁ ଆହୁରି ତ୍ୱରାନ୍ୱିତ କରୁ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳର ସଭାପତି ବିଦ୍ୟାଧର ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ରତ୍ନବାଳା ବେହେରା, ଉପାଧ୍ୟକ୍ଷା ମାଳିନୀ ଦଳାଇ, ପୂର୍ବତନ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାୟ, ଉପାଧ୍ୟକ୍ଷ ଯୁଧିଷ୍ଠିର ନାୟକ, ସହଦେବ ସାହୁ, ବଡ଼ବେଣାକୁଦି ପଞ୍ଚାୟତ ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ବରାଳ, ସମିତି ସଭ୍ୟ ବନ୍ଦନା ବେହେରା ଓ ମୁଦିରଥ ଗାଁର ଗ୍ରାମବାସୀଙ୍କ ସମେତ ବ୍ରହ୍ମଗିରି ବ୍ଲକର ଶତାଧିକ ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ। ପୁରୀ ସଦରରୁ ଫକୀର ବେହେରାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।